ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଅନୁଗୁଳ ଜିଲ୍ଲାରେ ଉଦ୍ଘାଟିତ ହେଲା ସିଟି ସର୍ଭିଲେନ୍ସ ଓ ITMS ବ୍ୟବସ୍ଥା। ଅନୁଗୁଳ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ସିଟି ସର୍ଭିଲେନ୍ସ ଓ ITMS ବ୍ୟବସ୍ଥାକୁ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଓ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉଚ୍ଚ ବାଚସ୍ପତି ମାନ୍ୟବର ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ତାଳଚେର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ବ୍ରଜ କିଶୋର ପ୍ରଧାନ, DIG Narasingha Bhol, Angul SP Mitrabhanu Mohapatra, Dhenkanal SP Anupama James, Deogarh SP Rahul Jain ପ୍ରମୁଖ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ, ଆଇନଜୀବୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଜିଲ୍ଲା ମିନେରାଲ ଫଣ୍ଡରୁ ଟଙ୍କା ଖର୍ଚ୍ଚ କରାଯାଇ ସହରର 8ଟି ଛକରେ 38ଟି କ୍ୟାମେରା ଲାଗିଛି ଏବଂ ଏହା ସହିତ PCRକୁ ଯୋଗାଯୋଗ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଅବସରରେ ଅଫିସ୍ ଟ୍ରାନଜିଟ୍ ମେସ୍ ଛେଳିଆପଡ଼ାସ୍ଥିତ ପୋଲିସ ରିଜର୍ଭ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ପୋଲିସ ବିଭାଗର ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଥାନା ଅଧିକାରୀଙ୍କ ସମସ୍ତ କାଲୁଙ୍ଗା ନାବାଳିକା ବଳାତ୍କାର ଓ ହତ୍ୟା ମାମଲା ପରିଚାଳନା କରିଥିବା ସ୍ପେଶାଲ PP Saroj ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 73ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ବୈଠକ ଆରମ୍ଭ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଆନୁକୂଲ୍ୟରେ 73ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା ଓ କେନ୍ଦ୍ରାପଡ଼ା ଜିଲ୍ଲାର ଆଡିସନାଲ SP Bikash Kumar Jena, Kendrapara ଜିଲ୍ଲାର ସୂଚନା ଲୋକସମ୍ପର୍କ ଅଧିକାରୀ ଚନ୍ଦ୍ରକାନ୍ତ ନାୟକ, ସମାଜସେବୀ ଅଜୟ କୁମାର ରାଉତ, ସମାଜସେବୀ ଭୀମସେନ ଦାସ, R&Bର executive engineer Patnaik sir, CSO Rajanikanta sir, Kendrapara ଜିଲ୍ଲାର ସମସ୍ତ ବ୍ଲକର ଉଚ୍ଚପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜିଲ୍ଲା ସାମ୍ବାଦିକମାନେ ଯୋଗ ଦେଇଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକର ଉଚ୍ଚ ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ମୃତ ଶ୍ରମିକଙ୍କର କ୍ଷତିପୂରଣକୁ ନେଇ ଆପୋଷ ସମାଧାନ। ଅନୁଗୁଳ ଜିଲ୍ଲା ନାଲକୋ ସେଲ୍ଟର ପ୍ଲାଣ୍ଟ କାଷ୍ଟ ହାଉସ୍ ବି ଦୁର୍ଘଟଣାରେ 4 ଜଣ ଗୁରୁତରଙ୍କ ମଧ୍ୟରୁ ବଳରାମ ପ୍ରସାଦ ଗ୍ରାମର ମିଥୁନ ନାଥଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ପ୍ରଥମେ 4 ଜଣ ଗୁରୁତରମାନଙ୍କୁ ନାଲକୋ ମେଡିକାଲ ଏବଂ ତାପରେ ଉଚ୍ଚ ଚିକିତ୍ସାଳୟ ପାଇଁ କଟକ ଅଶ୍ୱିନୀ ମେଡିକାଲ ନିଆଗଲା। ଦୁର୍ଘଟଣାରେ ମିଥୁନ ନାଥଙ୍କ ଅବସ୍ଥା ଅତ୍ୟଧିକ ଖରାପ ହେବାରୁ ଅନୁଗୁଳର ଯୁବନେତା ଅରୁଣାଭ ସିଂ ନାଲକୋ କର୍ତ୍ତୃପକ୍ଷ ଡାକ୍ତରଙ୍କ ସହ କଥାବାର୍ତ୍ତା କରି ମିଥୁନଙ୍କୁ ଯଥାଶୀଘ୍ର ଚିକିତ୍ସା ପାଇଁ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲକୁ ପଠାଇଥିଲେ। କିନ୍ତୁ ଦୁଃଖର ବିଷୟ, ନାଲକୋ ଦୁର୍ଘଟଣାରେ ଅନୁଗୁଳ ଜିଲ୍ଲା ବରପଡ଼ା ବ୍ଲକ ବଳରାମ ପ୍ରସାଦ ଗ୍ରାମର ମିଥୁନ ନାଥଙ୍କ ଦେହାନ୍ତ ହୋଇଛି। ମିଥୁନଙ୍କ କ୍ଷତିପୂରଣ ସହ ମିଥୁନଙ୍କ ପରିବାରରୁ ଜଣଙ୍କୁ ନାଲକୋରେ ଚାକିରି ପାଇଁ ସ୍ଥାନୀୟ ଗ୍ରାମବାସୀ, ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ନାଲକୋ ସେଲ୍ଟର ପ୍ଲାଣ୍ଟ ଗେଟ୍ ଏବଂ CPP plant ଗେଟ୍କୁ କ୍ଷତିପୂରଣ ଦାବିରେ ବନ୍ଦ କରାଯାଇଥିଲା। ଦୀର୍ଘ ସମୟ ଆନ୍ଦୋଳନ ପରେ ବିଧାୟକଙ୍କ ଅନୁରୋଧ କ୍ରମେ ନାଲକୋ କର୍ତ୍ତୃପକ୍ଷ, ଜିଲ୍ଲା ପୋଲିସ ବିଭାଗର ନାଲକୋ ଥାନା ଅଧିକାରୀ, ଅନୁଗୁଳର ଯୁବନେତା ଅରୁଣାଭ ସିଂ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ମୀନକେତନ ଅମାନ୍ତ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ମଞ୍ଜୁଲତା ସାହୁ, କୁଲାଡ଼ା ସରପଞ୍ଚ ଶେଷଦେବ ଦେହୁରୀ, କୁଲାଡ଼ ସମିତି ସଭ୍ୟ ସଞ୍ଚିଲ ବିଷୋଇ, ଶ୍ରମିକ ନେତା ବାବୁଲି ସେଠୀ, ପ୍ରଶ୍ନ ମହାନ୍ତି ଓ ସ୍ୱର୍ଗତ ମିଥୁନଙ୍କ ପରିବାର ବର୍ଗ ଉପସ୍ଥିତିରେ ନାଲକୋ କର୍ତ୍ତୃପକ୍ଷ ମିଥୁନଙ୍କ କ୍ଷତିପୂରଣ ବାବଦକୁ ଏକ ମାସ ଭିତରେ 15 ଲକ୍ଷ ଟଙ୍କା, PF ଓ ESIରେ କଟିଥିବା ଟଙ୍କାକୁ କଣ୍ଟ୍ରାକ୍ଟର ମାଧ୍ୟମରେ ପ୍ରଦାନ, ସ୍ୱର୍ଗତ ମିଥୁନଙ୍କ ସ୍ତ୍ରୀ ଅମ୍ବିକାନାଥଙ୍କୁ ଅତି କୁଶୀଳ ଭାବେ କଣ୍ଟ୍ରାଚୁଆଲ ଭିତରେ ନାଲକୋରେ ନିଯୁକ୍ତି, ଶବଦାହ ନିମନ୍ତେ କଣ୍ଟ୍ରାକ୍ଟର ସାହାଯ୍ୟ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି ଜୟଭୀମ ଘାସି ସମାଜ ପକ୍ଷରୁ 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ। ମଙ୍ଗଳ ବଜାରସ୍ଥିତ ପୁରୁଣା ଡାକ୍ତରଖାନାକୁ ପୂର୍ବପରି କାର୍ଯ୍ୟକ୍ଷମ କରାଯିବା ପାଇଁ ଆଜି ଶାନ୍ତିପୂର୍ଣ୍ଣ ଝାରସୁଗୁଡ଼ା ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଝାରସୁଗୁଡ଼ା ସହର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ, କଲେଜ, ସମସ୍ତ ଅନୁଷ୍ଠାନକୁ ବନ୍ଦ କରାଯିବ ବୋଲି ଜୟଭୀମ ଘାସି ସମାଜ ପକ୍ଷରୁ କୁହାଯାଇଛି। ପ୍ରକାଶଯୋଗ୍ୟ ଯେ ଗତ 27 ତାରିଖରେ ଚିକିତ୍ସା ଅବହେଳାରେ ଏକ 9 ମାସର ଶିଶୁର ମୃତ୍ୟୁ ହେବା ପରେ ପୁରୁଣା ଚିକିତ୍ସାଳୟକୁ ପୂର୍ବପରି କାର୍ଯ୍ୟକ୍ଷମ କରିବା ପାଇଁ ଘାସି ସମାଜ 6 ଦିନ ହେଲାଣି ଆନ୍ଦୋଳନ କରୁଛି। ଏହା ସହ ଶନିବାର ଝାରସୁଗୁଡ଼ା ବନ୍ଦ ଡାକରା ଦେଇଛି। ଝାରସୁଗୁଡ଼ାରୁ କବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଲଗାଣ ବର୍ଷାରେ ଭାଙ୍ଗିଲା ଘର, ବିଜୁ ପକ୍କା ଘରରେ ସାମିଲ ହେବାକୁ ଦାବି। ସରକାର ଓ କେନ୍ଦ୍ର ସରକାର ଗରିବ, ଖଟିଖିଆ, ଦିବ୍ୟାଙ୍ଗ, ଗୃହହୀନ, ଭଙ୍ଗା ଘରେ ରହୁଥିବା ଲୋକଙ୍କ ପାଇଁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ ଭଳି ଯୋଜନା ପରେ ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ସେସବୁ ଠିକ୍ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିପାରୁନାହିଁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଚିଲିଚିଲା ଗ୍ରାମରେ ରୁହନ୍ତି ଏକ ଗରିବ ପରିବାର। ଲଘୁଚାପ ଜନିତ ଘୋର ବର୍ଷାରେ ଗତ ରାତିରେ ଭାଙ୍ଗିଯାଇଛି ପ୍ରେମଲାଲ ଅଗସ୍ତିଙ୍କ ଘର। ସେ ଆଗରୁ ପ୍ରଶାସନକୁ ଜଣାଇଥିଲେ, ମୋ ଘର ଦୟନୀୟ ଅବସ୍ଥାରେ ରହିଆସୁଛି, କେତେବେଳେ ଭାଙ୍ଗି ଯାଇପାରେ ବୋଲି। ହେଲେ ପ୍ରଶାସନ ତା କଥାକୁ ଶୁଣିଲାନି। ସେ ତାଙ୍କ ଦୁଇ ପୁଅ ଓ ସ୍ତ୍ରୀ ସହିତ ଚାରି ପରିବାରଙ୍କୁ ନେଇ ବିତାଉଛନ୍ତି ତାଙ୍କ ଜୀବନ। ତେଣୁ ଏହି ଗରିବ ସୀମାରେଖା ତଳେ ବସବାସ କରୁଥିବା ପରିବାର ପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ତାଙ୍କ ରହିବା ପାଇଁ ଆଶାବ ପ୍ରଦାନ ଦାବିରେ ଧର୍ମଗଡ଼ ଓସିବି, ଏସିଟି, ଏସିସି ଏବଂ ସଂଖ୍ୟାଲଘୁ ମିଳିତ ମଞ୍ଚ ଦାବି କରିଛି।
ବର୍ଷା ଲଗାତାର 6 ଦିନ ହେଇଗଲା ବର୍ଷା ହେଉଛି। ଘର ତ ବହୁତ ଦିନର ଏମିତି ଅବସ୍ଥା, 3-4 ବର୍ଷ ହେଲାଣି ଏମିତି ମାନେ ଭାଙ୍ଗିଯିବା ଉପରେ ଏମିତି ଜଣାପଡ଼ୁଥିଲା। ତାପରେ ପ୍ରଶାସନକୁ ବି ଆମେ ଜଣେଇଥିଲୁ, ଜଣେଇଲା ପରେ କିଛି ଏଇଟା ଆସିଲାନି। ତାପରେ ଏଇ ଘର ଲୋକ ବି ତାମାନେ ଏଇ ଘର ଭାଙ୍ଗିଯିବା ଡରରେ ସେ ଅନ୍ୟ ଗାଁ ପଳେଇଛନ୍ତି।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଉଛି ଏକ ବିରତିର।
ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୂଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବାସୁଦେବପୁରରେ ସାଇ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର। ସାଇ ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର ସ୍ଥାନୀୟ ସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ବାସୁଦେବପୁରର ଅତିରିକ୍ତ ତହସିଲଦାର ରାଧାକାନ୍ତ ବାରିକ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସଂଗଠନର ଜିଲ୍ଲା ସଭାପତି ବିଷ୍ଣୁ ମୋହନ ନାୟକ, ଉପଦେଷ୍ଟା ସୁଧାକର ସନ୍ଧି ବିଗ୍ରହ, ଜିଲ୍ଲା ସଂଯୋଜକ ବୃନ୍ଦାବନ ବେହେରା, ସମିତ୍ର ଆବାହକ ମହେଶ ଚନ୍ଦ୍ର ଦାସ, ରାଧାକାନ୍ତ ଦାସ, ବସନ୍ତ କୁମାର ଦାସ, ବସନ୍ତ ବଳ, ତ୍ରିଲୋକନାଥ ପଣ୍ଡା, ମହେନ୍ଦ୍ର ବାରିକ, ସ୍ନିଗ୍ଧା ମହାନ୍ତି, ବିଚିତ୍ର ଭୋଇ, ଦିବ୍ୟସୁନ୍ଦର ଅଗସ୍ତି, ମଧୁମିତା ସାହୁ, ଅହଲ୍ୟା ବାରିକଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ଜିଲ୍ଲା ଆଦର୍ଶ ଥାନାରେ ମେଗା ରକ୍ତଦାନ ଶିବିର ଆରମ୍ଭ। ଦେବଗଡ଼ ଜିଲ୍ଲା ଆଦର୍ଶ ସ୍ଥାନରେ ଦେବଗଡ଼ ପୋଲିସ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ଦେବଗଡ଼ ଜିଲ୍ଲା ଏସ୍ପି ରାହୁଲ ଜେନ୍ ଫିତା କାଟି ଉଦ୍ଘାଟିତ କରିଛନ୍ତି। ରକ୍ତଦାନ ଶିବିରରେ ସମସ୍ତ ଥାନା ପୋଲିସ କର୍ମୀ, ପୋଲିସ ରିଜର୍ଭ ଓ ହୋମଗାର୍ଡ ଅର୍ଗାନାଇଜ ତରଫରୁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ହୋଇଛି। ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ବର୍ଷକୁ 3500 ୟୁନିଟ୍ ରକ୍ତ ଦରକାର ପଡ଼ିଥାଏ। ହେଲେ ବର୍ଷକୁ 1000ରୁ 1100 ୟୁନିଟ୍ ବ୍ଲଡ଼ ମିଳିଥାଏ। କୌଣସି ପ୍ରକାର ରୋଗରେ ପୀଡ଼ିତ ଥିବା ରୋଗୀଙ୍କୁ ଠିକ୍ ସମୟରେ ରକ୍ତ ନ ମିଳିବାରୁ ରୋଗୀଙ୍କୁ ହଇରାଣ ହେବାକୁ ପଡ଼େ। ଜିଲ୍ଲାରେ ରକ୍ତ ଅଭାବର ସମସ୍ୟାକୁ ଦେଖି ଜିଲ୍ଲା ଏସ୍ପି ରାହୁଲ ଜେନ୍ ଏହି ରକ୍ତଦାନ ଶିବିରକୁ ଆୟୋଜନ କରିଛନ୍ତି। ଏସ୍ପି ମହୋଦୟ ଏମିତି ଆଉ ଏକ ରକ୍ତଦାନ ଶିବିର କରିବାକୁ ମନସ୍ଥ କରିଛନ୍ତି। ଦେବଗଡ଼ ଜିଲ୍ଲାର ସମସ୍ତ ପୋଲିସ କର୍ମଚାରୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ବେଳେବେଳେ ଆମର ପୁଲିସର ବି ଯେତେବେଳେ ଆମେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ସେତେବେଳେ ଯେତେବେଳେ ଆମେ ଲୋକକୁ ସିଫ୍ଟ କରୁଛୁ, at the time also we are facing the problem of blood shortage. ସେଥିପାଇଁ ଆଜି ଆମର ପୁଲିସ, ଦେବଗଡ଼ ଜିଲ୍ଲା ପୁଲିସ ପକ୍ଷରୁ ଏଇଟା ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଛି, ଯାହାଥିରେ ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ କଲେକ୍ସନ୍ ହେଇପାରିବ। ଏଥିରେ ଆମେ ସମସ୍ତ ଥାନା, ସମସ୍ତ ପୁଲିସ ରିଜର୍ଭ ଆଉ ଆମର ସବୁ ହୋମଗାର୍ଡ଼ ଅର୍ଗାନାଇଜେସନ୍ ତରଫରୁ ବି ଲୋକ ଭଲେଣ୍ଟିୟର କରିକି ବ୍ଲଡ୍ ଡୋନେଟ୍ କରିବେ। ଆଉ ଆମେ ଚେଷ୍ଟା କରିବୁ ଯେ ଆଗାମୀ ଦିନରେ ବି ଗୋଟେ ରେଗୁଲାର ଆଫେୟାର ରହିବ। ମୁଁ ଏହା କହିବାକୁ ଚାହିଁବି that police ସର୍ଭିସରେ ଆମେ ସବୁ ତରଫରୁ ତତ୍ପର ଅଛୁ। ଗୋଟେ ଥର ଡାକିଲାକୁ ହିଁ ଏତିକି ପୁଲିସ ଭାଇମାନେ ଆପଣ ଦେଖୁଛନ୍ତି ଆସିଯାଇଛନ୍ତି। That shows the spirit of service. ମୁଁ ଦେବଗଡ଼ ଜିଲ୍ଲା ପୁଲିସ କୁ ବି ବହୁତ ବହୁତ ଧନ୍ୟବାଦ ଦେବି କି ଗୋଟେ ଆହ୍ୱାନରେ ସେ ତତ୍ପରତା ଦେଖାଇକି ଏଇଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ ତାଙ୍କର ଯୋଗ ଦେଇଛନ୍ତି।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ଗୟାସପୁର ବାଲିଆ ଉପବିଦ୍ୟାଳୟକୁ ବନ୍ଦ ନ କରିବା ପାଇଁ ଜିଲ୍ଲାପାଳଙ୍କୁ ପତ୍ର। କେନ୍ଦ୍ରାପଡ଼ା ଗୟାସପୁର ବାଲିଆ ଉପବିଦ୍ୟାଳୟକୁ ସରକାରୀ ଗାଇଡଲାଇନରେ ବନ୍ଦ କରିବାକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବ୍ରହ୍ମା ନିର୍ଦ୍ଦେଶ ଦେଇଥିଲେ। ସ୍କୁଲରେ 2 ଜଣ ଶିକ୍ଷକ ଥିବା ବେଳେ 11 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସ୍କୁଲଟିକୁ ବନ୍ଦ ନ କରିବାକୁ ଆଖପାଖ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ଅନେକ ମହିଳା ଜିଲ୍ଲାପାଳଙ୍କୁ ଭେଟି ପତ୍ର ମାଧ୍ୟମରେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।